ସରକାର ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି। ଆଉ ଏହି ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ତଦାରଖ କରିବା ପାଇଁ ଜନପ୍ରତିନିଧିମାନେ ରହିଛନ୍ତି। କିନ୍ତୁ ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାର ଯୋଜନା, ଯାହାଫଳରେ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ଘର ଖଣ୍ଡିଏ ନଥିବାରୁ ଛେଳି ଗୁହାଳରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। କେବଳ ସେତିକି ନୁହେଁ, ବୟସ 60 ଟପିଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଦମ୍ପତି, ଯାହାଫଳରେ ଭାଗ୍ୟକୁ ଆଦରି ଗୁହାଳ ଭିତରେ ନେଇଛନ୍ତି ଆଶ୍ରୟ। 65 ବର୍ଷୀୟ ରାମ ସୁରେନ ଏବଂ ତାଙ୍କ ସ୍ତ୍ରୀ ଗୁରୁବାରୀ ସୁରେନ ଜମିବାଡ଼ି କିଛି ନଥିବାରୁ ଗୋଟିଏ ବାଉଁଶ ଖୁଣ୍ଟ ପୋତା ହେଇଥିବା ଆଜବେଷ୍ଟ ଘରେ ରହିବା ସହିତ ଛେଳି ଚରାଇ ଯାହା ଆଣୁଥିଲେ ସେଥିରେ ଦୁଇ ପ୍ରାଣୀ ଚଳୁଥିଲେ। 4-5 ମାସ ତଳେ କାଳବୈଶାଖୀ ବର୍ଷା ପବନରେ ସେ ଘରଟି ଭାଙ୍ଗିଯିବାରୁ ଏବେ ପଲିଥିନ୍ ଢଙ୍କା ହୋଇଥିବା ଛେଳି ଗୁହାଳିରେ ଆଶ୍ରୟ ନେଇଛନ୍ତି। ଯେଉଁଠି ଛେଳି ରହୁଛନ୍ତି, ସେଇଠି ଏ ବୃଦ୍ଧ ଦମ୍ପତି ମଧ୍ୟ ରହୁଛନ୍ତି। ଘରର ମରାମତି ଏବଂ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଆ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ନିବେଦନ କଲେ ମଧ୍ୟ କେହି ଏମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଏ ବର୍ଷା ପବନରେ ଗୁହାଳ ଭିତରେ ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା କହିଛନ୍ତି।
ଗୁହାଳରେ ଅଛ କେନେ?
ଘର ଭାଙ୍ଗିଗଲାଣି।
ରହୁଛ କେଇଠି? ରହୁଛ କେଇଠି?
ରହୁଛେ ଏଠି ଛେଳି ଗୁହାଳ, ଆଉ ରହିଛି ଆଉ କିଛି।
ଗୁରୁବାରୀ ମାଗି ଯାଚି ଯାହା ଗଣ୍ଡି ଆଣୁଛନ୍ତି, ସେଥିରେ ଓଳିଏ ଖାଇଲେ ଆର ଓଳି ଉପାସ ରହୁଛନ୍ତି। ରାମଙ୍କ ବୟସ 65 ଅତିକ୍ରମ କରୁଥିବା ବେଳେ ଗୁରୁବାରୀଙ୍କ ବୟସ 60 ଟପିଲାଣି। ମାତ୍ର ଭୋଟ ପରିଚୟ ପତ୍ରରେ ବୟସ ହୋଇନଥିବାରୁ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ଦମ୍ପତି। ସରକାରୀ ସହାୟତା କହିଲେ କେବଳ 10 କେଜି ରାସନ ଚାଉଳ। ଘର ଖଣ୍ଡିଏ ନଥିବାରୁ ଛେଳିମାନଙ୍କ ସହିତ ଗୁହାଳରେ ରହୁଛନ୍ତି। ଏ ବାବଦରେ ସରପଞ୍ଚଙ୍କୁ ପଚାରିବା ଦ୍ୱାରା ସରପଞ୍ଚ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ଘର ଏବଂ ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।